ମୃତ ଶବକୁ ଅଣାଯାଉଥିବା ବେଳେ ଘଟିଯାଇଛି ଏମିତି ଅଘଟଣ, ଚାଲିଯାଇଛି ତିନି ଜଣଙ୍କର ଜୀବନ। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏମିତି ଘଟିଯିବ କେହି ବି ଆଶା କରିନଥିବେ। ମୃତ ଶବକୁ ଆଣୁଥିବା ବେଳେ ତିନି ଜଣଙ୍କର ଜୀବନ ଚାଲିଯିବ, ଏକଥା କେହି ବି ଭାବିନଥିବେ। କିନ୍ତୁ ଏଭଳି ଘଟିଛି 16 ନମ୍ବର ଜାତୀୟ ରାଜପଥ ମଇତାପୁର ନିକଟରେ। ଶବକୁ ଆଣି ଆସୁଥିବା ଆମ୍ବୁଲାନ୍ସର ମର୍ମାନ୍ତକ ସଡ଼କ ଦୁର୍ଘଟଣା ଘଟିଛି। ମୃତକଙ୍କୁ ନେଇ ଫେରିବା ବେଳେ ଚାଲିଯାଇଛି ତିନି ଜୀବନ ଏବଂ ଜଣେ ଗୁରୁତର ରହିଛନ୍ତି। ଭୋଗରାଇ ଥାନା ଅଧୀନ ପଳାସିଆ ଗ୍ରାମର ଦିବାକର ଜେନାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ଆମ୍ବୁଲାନ୍ସରେ ଭୋଗରାଇ ଅଣାଯାଉଥିଲା। ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏକ ଡମ୍ପର ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୃତ ଦିବାକରଙ୍କର ପୁଅ ସଞ୍ଜୟ ଜେନା, ଭିଣେଇ ସୁଧାଂଶୁ ଦଳାଇ ଓ ଆମ୍ବୁଲାନ୍ସର ଡ୍ରାଇଭର ଦିଲୀପ ସିଂଙ୍କର ମୃତ୍ୟୁ ହୋଇଛି ଏବଂ ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଭାବରେ ଭଦ୍ରକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମେଡିକାଲରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚିଛନ୍ତି। ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ଦୁର୍ଘଟଣା ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ନେଇଛି, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।